ତିନିଥର ଓଙ୍କାର କଲେ, ଆମେ ତିନିଥର ଯେଉଁ ଓଙ୍କାର କଲେ, ଓଙ୍କାର ଗୋଟେ ସରିଲା ପରେ ଗୋଟେ ସେକେଣ୍ଡ କି ଗୋଟେ ମିନିଟ୍ ପର୍ଯ୍ୟନ୍ତ ମାନେ ରହିବ, ତାପରେ ଦ୍ୱିତୀୟଟା ଆରମ୍ଭ କରିବ। କାହିଁକି ନା ଆମର ଯୋଗରେ ରେଚକ, ପୂରକ, କୁମ୍ଭକ, ପବନ ନବା, ପବନକୁ ରଖିବା, ପବନକୁ ଛାଡ଼ିବା, ବୁଝିଲ? ପୌରାଣିକ ମତରେ ସୂର୍ଯ୍ୟାୟନ ଏବଂ ଚନ୍ଦ୍ରାୟନ। ଦିନ ବେଳେ ଯାହା ଖାଇବା ଭଲ ଭାବରେ ହଜମ ହେବ, ରାତିରେ ହାଲୁକା ଖାଦ୍ୟ ଖାଇବା କଥା। କଠିନ ଖାଦ୍ୟ ଖାଇଲେ, ଟାଣ ଖାଦ୍ୟ ଆମର ଗ୍ୟାସ୍ ହେବ, ବୁଝିଲ? ପୁରାଣ ମତ। ଇଏ ଯେଉଁ ଯୋଗ ମାଧ୍ୟମରେ ରେଚକ, ପୂରକ, କୁମ୍ଭକ, ପବନ ନବା, ପବନ ରଖିବା, ପବନ ଛାଡ଼ିବା। ଆଚ୍ଛା, ଓଙ୍କାର ପରେ ଆମେ କ'ଣ କରିବା ନା କପାଳଭାତି। କପାଳଭାତି କ'ଣ ନା ଏଇ ନାଭିରୁ ପବନଟା ବାହାରକୁ ବାହାର କରିବା। କେମିତି ବାହାର କରିବା ନା ନାକ ବାଟେ ବାହାର କରିବା। ଆମେ ପରେ ଅଲିଲମ ବିଲମ। ଅଲିଲମ ବିଲମ ଆମର ଏ ହାତ ଏମିତି ରହିବ, ଡାହାଣ ପଟ ନାକପୁଡ଼ା ବନ୍ଦ କରିବ, ବାଁ ପଟେ ନିଶ୍ୱାସ ଧୀରେ ଧୀରେ ନେବ। ସମ୍ପୂର୍ଣ୍ଣ ନେଇ ସାରିଲା ପରେ ବାଁ ପଟଟା ବନ୍ଦ କରିକି ଡାହାଣ ପଟେ ଛାଡ଼ିବ। ଡାହାଣ ପଟେ ସମ୍ପୂର୍ଣ୍ଣ ଛାଡ଼ି ସାରିଲା ପରେ ପୁଣି ଫେରେ ଡାହାଣ ପଟୁ ପବନ ନେବ। ସମ୍ପୂର୍ଣ୍ଣ ନେଇ ସାରିଲା ପରେ ଡାହାଣ ପଟଟାକୁ ବନ୍ଦ କରିକି ବାଁ ପଟେ ଛାଡ଼ିବ। ଅନିଲୋମ ବିଲୋମ ଆରମ୍ଭ କରିବା। ରେଡ଼ି?
ହେଇ, କ୍ୟାମେରାଟା ଦେଖାଯାଉଛି ଯେମିତି କରାହେଇଛି। ବୁଲେଇ।
ଏ ପ୍ରାଣାୟାମ ମଧ୍ୟ 5 ମିନିଟରୁ 15 ମିନିଟ୍ କରିବ, ସମୟ ଦେଖିକି। ଆମେ ଟିକେ ଟିକେ ଆରମ୍ଭ କରୁଛୁ। ଆମେ କ'ଣ କରିବା ନା
ବଢ଼ିଆ ଦେଖାଯାଉଛି ସିନ୍ଟା। ଫଟୋ ଉଠାନ୍ତୁ, ଫଟୋ ଉଠାନ୍ତୁ।
ହାଲକା ହାଲକା ମୁଠା କରିଦେବ, ଜବରଦସ୍ତ ମୁଠା କରିକି ଏମିତି ବୁଲେଇବେ 5 ଥର।
ବୁଲାଅ।
କହୁଣି ଭାଙ୍ଗିବନି, କେବଳ ପଛକୁ ଯାଉନି।
ଆରେ କର, କ୍ରିକେଟ ଭଲ ଖେଳିପାରିବ, କର। ହାତ ଢିଲା କରିଦିଅ।
ଧୀରେ ଧୀରେ ତମ ବେକ, ମୁହଁ ସବୁ ବୁଲିବ। ଆମ ପଛପଟେ କଣ ଅଛି ଯେମିତି ଦେଖିପାରିବା, ସେଇଭଳିଆ ବୁଲିବା ଦରକାର। ଏମିତି ଧୀରେ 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 ତମ ଡାହାଣ ହାତ ବୁଲିଲା, ଇଏ ପଛପଟ ପର୍ଯ୍ୟନ୍ତ ପରିଷ୍କାର ଦେଖାଯିବ।
କଣ ସେ କେଞ୍ଚ ହେଇଯାଉଛି ନା କଣ ସେଠି ଯେ ଟାଇଟ୍ ରହିଯାଉଛି? କରୁନ, ବୁଲଉନ ହାତ। ସାର୍ ଯେମିତି ବୁଲଉଛନ୍ତି ବୁଲା। ହାତ ସିଧା କରିକି ଏଇ ଟିକି ପିଲାରା ବୁଲଉଛନ୍ତି ପୁରା ଏମିତି ହାତକୁ ଅନେଇକି ବୁଲୁନ, ବୁଲ। ଆଙ୍ଗୁଠି ଦେଖୁନ, ଆଙ୍ଗୁଠି କନା, ଆଉ କାହାକୁ ଅନାଉନି।
ଦ୍ୱିତୀୟ ହାତ।
ହସ ନାହିଁ। କାଇଁ ଦାନ୍ତ ଦେଖାଯାଉଛି? ମୁଁ ଦେଖିବି।
ହସ୍ତଚାଳନ ଆହୁରି ଅଛି ଟିକେ। ହସ୍ତଚାଳନ କରିକି ପଦଚାଳନ କରିବା। ଗୋଡ଼ ସିଧା ଲମ୍ବେଇବ, ଲମ୍ବେଇକି।
ପୁରା ସାଉଣ୍ଡ ସ୍ଲୋ, ପାଟି ଶୁଭିବନି।
ଏସବୁ ଆଙ୍ଗୁଠି ଗୁଡ଼ାକ ଏମିତି ଏମିତି ବଙ୍କା କରିବା, ଏମିତି ବଙ୍କା କରୁଥିବା, ସିଧା କରୁଥିବା, ଏମିତି ଏମିତି କେମିତି କରାହେଉଛି ସେମିତି ଦେଖିବ।
ଆଙ୍ଗୁଠି ବଙ୍କା କର।
ସମସ୍ତେ କରୁଛ? ହଁ। ତାପରେ ପାଦ ଆଗକୁ ଟଣେଇବ, ଏମିତି ଆଗକୁ ଜବରଦସ୍ତ ଟଣ, କେମିତି ତମର ସବୁ ଶିରା ପ୍ରଶିରା ଭିଡ଼ି ହେଉଛି ଜଣା ପଡ଼ିବ। ଆଣ୍ଠୁ ଭାଙ୍ଗିବନି, ପାଦ ଦିଟା ଆଗ ଆଗକୁ ଯିବ। ହଁ, ପୁଣି ନିଜ ପଟକୁ ନିଅ, ନିଜ ପଟକୁ ପାଦକୁ ନିଅ, ତମ ନିଜ ପଟକୁ ପାଦକୁ ନିଅ। ଆଣ୍ଠୁଟା ଭାଙ୍ଗି କାହିଁ ରଖୁଛ? ସିଧା। ହଁ, ସବୁବେଳେ ନିଜ ପଟକୁ ନିଅ। ତମର ସବୁ ଏଇ ଗୋଡ଼ର ଶିରା ପ୍ରଶିରା ଭିଡ଼ି ହେଉଛି ନା? ହଁ, ପୁଣି ଆଗକୁ ନିଅ, ପୁଣି ନିଜ ପଟକୁ ନିଅ, ପୁଣି ଆଗକୁ ନିଅ, ପୁଣି ନିଜ ପଟକୁ ନିଅ, ପୁଣି ଆଗକୁ ନିଅ, ପୁଣି ନିଜ ପଟକୁ ନିଅ। ଟିକେ ଏମିତି ଦୂରତା ରଖିକି ଏମିତି ପଛଟିକି ବୁଲ। ପୁଣି ଗୋଲଟା, ପୁଣି ଗୋଲ। ତାପରେ ଯିବ, ପଛକୁ ଆସିବ। କେମିତି ଯିବ? ଆଣ୍ଠୁ ଭାଙ୍ଗିବନି। ଦେଖ କିଏ କେତେ ପର୍ଯ୍ୟନ୍ତ ଏମିତି ରହିଲା, ଏଇ ପୋଜିସନ୍ ରହିଲ। ହଁ, ଗୋଡ଼ ଆଗକୁ ଯିବ, ପଛକୁ ଆସିବ, ଆଗକୁ ଯିବ, ପଛକୁ ଆସିବ, ଆଗକୁ ଯିବ, ପଛକୁ ଆସିବ, ଯିବ, ପଛକୁ ଆସିବ, ଆଗକୁ ଯିବ। ଗୋଡ଼ ଯିବ, ତମେ ଖାଲି ଛାତିଟା ବୁଲଉଛ, ଗୋଡ଼ କାହିଁ ଯାଉଛି?
ଗୋଡ଼ ବୁଲା, ଗୋଡ଼।
ଦିଟା ଗୋଡ଼ ଭିତରେ ଗୋଟେ ଆଗକୁ ଯିବ, ପଛକୁ ଆସିବ। କେତେ? 4 ଇଞ୍ଚ ଆଗ ପଛ ହବ, 4 ଇଞ୍ଚ। ଏ ଗୋଡ଼, ଦ୍ୱିତୀୟ ଗୋଡ଼।
ଏ ବ୍ୟାକ୍ ସାଇଡ୍ ପଛକୁ ବୁଲେ ନା, ହାତ ପଛରେ ରଖେ। ହଁ, ହାତ ପଛରେ ରଖେ। ଆରେ ଉଠା, ଅଣ୍ଟା ଉଠା। Ready ready. ଏଇଟା ଦେବି। ଖରା ଖରା।
ଝୁଲ ଝୁଲ ଝୁଲ, ଦୋଳି ଝୁଲ। ଏ ଏ ତମେ କରୁନ। ବଢିଆ ଜିନିଷ ଦେଖ।
ଶୋଇଲ ସବୁ?
ଆରେ ସବୁ ଶୁଅରେ। ଇଏ କଣ ଯୋଉ ରଗଡ଼ା ହଉଛି ନା କାଠ କଟା ହଉଛି? ଏ ବଢିଆ ଲାଗୁଛି ପିଲାରା।
କାଠ ମଝିରେ ରହିଲା। ଏପଟେ ଜଣେ ବାହିଟାକୁ ଧରିଲା, ସେପଟେ ଜଣେ ଧରିଲା, ସିଏ ଭିଡ଼ିଲା, ଇଏ ଭିଡ଼ିଲା, ଆମେ ସେମିତି କାଠ କାଟୁଛେ। ହଁ, ତାପରେ କଣ?
ଏଇ ପିଲାଟା ସବୁଠୁ ବେଷ୍ଟ କରୁଛନ୍ତି।
ଘରେ ସବୁ ଆମେ ରୁଟି କରୁଛେ। ରୁଟି କେମିତି ଏମିତି ବେଲୁଛେ, ରୁଟି ବେଲୁଛେ ନା? ସମସ୍ତେ ରୁଟି ଦେଖିଛ କେମିତି ତିଆରି ହୁଏ? ଅଟା ଚକୁଡ଼ିକି କେମିତି ରୁଟି କରା ହୁଏ ଦେଖିଛ? ଆଚ୍ଛା, ତମେ ଦୋସା ଦେଖିଛ? ଦୋସା ଯୋଉ ବଜାରରେ ରୁଟି ଦେଖିଛ, ଦୋସା ଦେଖିଛ? ଆମେ ପ୍ରଥମେ ହାତ ଦିଟାକୁ ଏମିତି ଛନ୍ଦିଦେବା, ଏମିତି ଛନ୍ଦି ଦେଇକି ଏମିତି ଓଲଟେଇ ଦେବା, ଓଲଟେଇ।
ସାବାଇସ୍, ଏ ବଢିଆ କରୁଛନ୍ତି ମାନେ।
ଦେଖ, ଆମେ କଣ କରିବା ନା ରୁଟି କରିବା। କଣ କରିବା? ରୁଟି କରିବା। ଦେଖ, ରୁଟି କେମିତି କରାହଉଛି। ଦେଖ, ଏମିତି ରୁଟି କରାହଉଛି। କଣ କରୁଛେ ଆମେ? ରୁଟି କରୁଛେ।
ରୁଟି ବେଲିବ।
ଏଇଠି ଏମିତି ଟିକେ ଓଲଟା ମଧ୍ୟ ରୁଟି କରିବେ। ରୁଟି ହେଇଗଲା। ଆଁ? ତାପରେ କଣ କରିବା? ଦୋସା କରିବା। ଦୋସା ଦେଖ, ଏମିତି ଯିବ, ଏମିତି ବୁଲି ବୁଲି ଅଟା ଏମିତି ବୁଲିବ, ଏମିତି ଦୋସା ବଡ଼ ହବ। ପୁଣି ଓଲଟା। ରୁଟି ହେଇଗଲା, ଦୋସା ହେଇଗଲା। ଆଁ? ଆଚ୍ଛା, ଆମେ ଟିକେ ସୂର୍ଯ୍ୟ ମୋବାଇଲରେ ଦେଖିଥିବ, ହଁ, ଆସ୍ଥା ଚ୍ୟାନେଲରେ କେମିତି ସୂର୍ଯ୍ୟ ନମସ୍କାର କରାଯାଏ, ବୁଝିଲ? ଆମେ ପ୍ରଥମେ ଟିକେ ହାତ ଏମିତି ଯୋଡ଼ିଦେବା।
ହାତ ଯୋଡ଼।
ସୂର୍ଯ୍ୟ ନମସ୍କାର। ବାଘ କେମିତି ଗର୍ଜନ କରେ? ଯଦି ସେ ବାଘ ଯେମିତି ଗର୍ଜନ କରେ, ଆମେ ସେମିତି ଗର୍ଜନ କରିବା। ଗର୍ଜନ କରିବା ଦ୍ୱାରା ଆମର ଉପକାର କ'ଣ? ଯେଉଁ ପିଲା ଖନେଇ ଖନେଇ କଥା କହୁଥିବ, ସେ କ୍ଲିଅର କଥା କହିବ। ଯେଉଁ ପିଲା ଚାଉଳ ନାଉଳ ଏମିତି କହୁଥିବ, ସେ କ୍ଲିଅର କଥା କହିବ। କାହିଁକିନା ଏ ଗଳା ସଫା ହବ, ଏ ଗଳାରେ ଆମର କଫ ରହିବନି, ବୁଝିଲ? ସେଥିପାଇଁ ଆମେ ସିଂହା ଯେମିତି ଜଙ୍ଗଲ ଜନ୍ତୁ ଗର୍ଜନ କରେ, ଆମେ ସେମିତି ତିନି ଥର ଗର୍ଜନ କରିବା। ହଁ, ସବୁ ରଖିଲ ଏମିତି। ହଁ, ସେ ଜଙ୍ଗଲର ବାଘ କେମିତି ଗର୍ଜନ କରେ। ହଁ।
ବନ୍ଦ, ସଇଲାଣି ସଇଲାଣି। କର।
ତେଣୁ
ସିଂହ ଗର୍ଜନ ଏମିତି କହୁଛ?
ସିଂହ ଭଳିଆ ଆମେ ଗର୍ଜନ କରିବା। ଯେତେବେଳେ ଆସିକି ଏ ଖବର ଦେଇଦେଲା, ରାବଣ ଖୁସି ହେଇକି ହସୁଛି। କେମିତି ହସୁଛି? ଆମେ ତିନି ଥର ହସିବା। ହସିବା ଦ୍ୱାରା ଆମର ଗୋଟେ ପ୍ରାଣାୟାମ, ବୁଝିଲ? ଆମେ ସବୁ ବସିଛେ ଠିକରେ ତ?
ହେ, ଏଇଟା ନା।
ଆମେ ହସିବା ତିନି ଥର। ହା ହା ହା।
ହସ ହସ, ହା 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 ହା, ହସ।
ଆମେ ଶାନ୍ତି।
ନମସ୍କାର କର।
ଶୁଣ, ବସିଥାଅ, ମୁଁ ତମକୁ କହୁଛି। ତମେ ଘରୁ ଯେତେବେଳେ ଆସିଲ, ସବୁ ଗୁରୁଜନ ମାନଙ୍କୁ ପ୍ରଣାମ କରିକି ଆସିଲ। ପ୍ରଥମ ଗୁରୁ ହେଲା ବାପ ମା। ବାପା ମା, ଗୁରୁଜନ ଯିଏ ବୟସ୍କ, ତାଙ୍କୁ ପ୍ରଣାମ କରିକି ସ୍କୁଲକୁ ଆସିବ। ସ୍କୁଲକୁ ଆସିକି ଗୁରୁଜନଙ୍କୁ ପ୍ରଣାମ କରିବ। ହଁ, ଗୁରୁଜନଙ୍କୁ ପ୍ରଣାମ କରିକି ସ୍କୁଲରେ ଯେମିତି ତାଙ୍କ କଥା ମାନିକି ପାଠ ପଢ଼ିବ। ଆଚ୍ଛା, ମୋବାଇଲ ଦେଖିକି ଭାତ, କୌଣସି ଖାଦ୍ୟ ଖାଇଲା ବେଳେ ମୋବାଇଲ ଦେଖିବନି। କାହିଁକି ଦେଖିବନି ନା, ମୋବାଇଲ ଲକ୍ଷ୍ୟ ରହିଲା, ତମେ କ'ଣ ଖାଉଛ, ଗୋଡ଼ି ମାଟି ଉପରେ ଖାଇଦେବ, ଜାଣିପାରିବ। ତେଣୁ ମୋବାଇଲ ଆମେ ଖାଇବା ସମୟରେ ବ୍ୟବହାର କରିବା ନାହିଁ। ଠିକ ନା ଭୁଲ? ଠିକ। ପ୍ରତି ରବିବାର ଦିନ ନିଜର ପ୍ୟାଣ୍ଟ ସାର୍ଟ ନିଜେ ସଫା କରିବାକୁ ଚେଷ୍ଟା କରିବା, ବୁଝିଲ? ଯଦି ସେଇ ଜିନିଷଟା କରିବା, ତାହେଲେ ଆମେ କେବେ ହେଲେ ଅସନା କରିବାନି ପ୍ୟାଣ୍ଟ, କାହିଁକିନା ନିଜେ ସଫା କରିବାକୁ ପଡ଼ିବ। ତେଣୁ ଏଇରକ କଲେ ତମେ ସଫାସୁତୁରା ହେଇକି ଆସିବ, ବୁଝିଲ? ଆଉ ଯୋଗ ଆରମ୍ଭ ପୂର୍ବରୁ ଖାଲି ପେଟରେ ଯୋଗ କରିବା କଥା, ବୁଝିପାରୁଛ ତ?
କିଛି ଖାଇନାହାନ୍ତି ଆଜି, ସଟରଡେ।
ଖାଲି ପେଟରେ ଯୋଗ କରିବ।